ତ ଫାଇନାଲ ଆମେ ବସରେ ଆସିଗଲୁ। ହ୍ୟାଲୋ ସାଙ୍ଗମାନେ, welcome back to my new vlog. ମୁଁ ଦର୍ଶନ, ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆମର ଦଣ୍ଡ ଯାତ୍ରା ଚାଲିଛି ଉପରଖୋଲ, ସେଠିକୁ ଆମେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ପଛରେ ଭାଇମାନେ ସମସ୍ତେ ଆସୁଛନ୍ତି। ପୁରା ଆମେ ଚାଲି ଚାଲି ଯାଉଛୁ। ଆମ ଗାଁଠୁ 10 କିଲୋମିଟର ହେବ ସେ ଗାଁ। ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ସାଙ୍ଗମାନେ, ଆମେ 2 କିଲୋମିଟର ଚାଲିକି ଆସିକି ଏବେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଏ ଗାଁର ନାଁ କି ନାଁ ରେ? ଏ ଗାଁର ନାଁ ହେଉଛି ଦାଣ୍ଡିଙ୍ଗପାଙ୍ଗା। ଦେଖନ୍ତୁ, ଏତେ ସାନ ଗାଁ, ପୁରା ସୁନସାନ ଅଛି ଏରିଆଟା। ଦେଖନ୍ତୁ, ଏଟା ଗୋଟେ ସ୍କୁଲଟେ ଅଛି। ସାଙ୍ଗମାନେ, ଆମେ ଦାଣ୍ଡିଙ୍ଗପାଙ୍ଗାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଯେ ଭାଇମାନେ କହୁଛନ୍ତି ଆଉ ଚାଲି ହେବନି, ମାନେ ଏତେ ଜୋରରେ ଗୋଡ଼ ପେନ୍ ହେଉଛି, ସେଥିପାଇଁ ଏଠି ବସିଛୁ, ଟିକେ ରେଷ୍ଟ କରୁଛୁ। ଯଦି ବସ୍ ଫସ୍ ଆସିଲେ ଏଠୁ ପଳେଇବା ବୋଲି ଭାବୁଛୁ। ଦେଖିବା କ'ଣ ଅଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ସାଙ୍ଗମାନେ, ବହୁତ ଦୁଃଖର ବିଷୟ, ଏଠି ବସ୍ ଫସ୍ ଆସୁନି ଏକାନେ ପଟୁ। ଯାହା ଅଟୋ ଆସୁଛି, କାଁ ଭାଁ ଅଟୋ ଆସୁଛି। କିନ୍ତୁ ଏଠି ଗୋଟେ ଆସୁଛି ବସ୍ଟେ, ସେଟା ହେଲା ଟିକେ କହିଦିଅ କେଉଁ ବସ୍ ଆସୁଛି?
ଲକ୍ଷ୍ମୀ।
ଆମ ଓଡ଼ିଶା ନବୀନ ଓଡ଼ିଶା ଲକ୍ଷ୍ମୀ ବସ୍। ଧନ୍ୟବାଦ ଦେଉଛି ଆମ ନବୀନ ବାବୁକୁ। ଅପେକ୍ଷାର ଫଳ ମିଳିଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ବସ୍ଟା ଆସିଗଲା, ଆମ ଲକ୍ଷ୍ମୀ ବସ୍ଟା। ଦେଖିବା, ବସ୍ଟା ଆସିଗଲା, ଆମେ ବର୍ତ୍ତମାନ ଯିବୁ ଆଉ।
ବର୍ତ୍ତମାନ ଗାଇସ୍।
ଚାଲି ଚାଲି ଆଇଛୁ। ତ ଆମର ଭଣଜାକେ ଦେଖିପାରୁଥିବେ।
ବାଏ ବାଏ।
ତ ଫାଇନାଲ ଆମେ ବସ୍ରେ ଆସିଗଲୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପହଞ୍ଚି ଆଇଲୁ, ବସ୍ରେ ଯାଉଛୁ।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରଧାନପଡ଼ାରେ। ଯାହା ଆମର ଲକ୍ଷ୍ମୀ ବସ୍ଟା ସାଥ ଦେଇଦେଲା ଆମକୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏଠି ଉପରଖୋଲ, ଏଗାର ଗୋଟେ ଉପରଖୋଲ ରୋଡ଼।
ଉପରକୁଲରେ ମଲ୍ଲିକ ଅଛି।
ଦେଖନ୍ତୁ, ସାଙ୍ଗମାନେ ଆସିଥିଲେ ସବୁ ଆମ ଓଡ଼ିଶା ନବୀନ ଓଡ଼ିଶା ଲକ୍ଷ୍ମୀ ବସ୍ରେ। ଏଠୁ ଆଉ କେତେ କିଲୋମିଟର ଅଛି?
ଆର ଅଛି
3 କିଲୋ 4 ମିଟର।
3 କିଲୋମିଟର ଏଠୁ ଉପରଖୋଲ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଏତେ ବାଟ ଚାଲିକି ଆଇଲୁ, ମାତ୍ର ଆଉ 2 କିଲୋମିଟର ଅଛି। ଦେଖିପାରୁଥିବେ ଉପରଖୋଲ। ତ ସାଙ୍ଗମାନେ ଯାଉଛନ୍ତି, ଆଉ ସାଙ୍ଗମାନେ ପଛରେ ଆହୁରି ଆସୁଛନ୍ତି କେତେ। ତ ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଉପରଖୋଲ ଗ୍ରାମରେ ଆସିକି ପହଞ୍ଚିଗଲୁ। ଦେଖ, ଛୋଟ ଗାଁଟା ଦେଖ, ପହଞ୍ଚିଗଲୁ। ଯେ ଉପରଖୋଲ ପହଞ୍ଚିଗଲୁ ତ କ'ଣ ହେଲା, ଆମ ସେକାନି ସାହିରେ ନାଚଟା ହବ। ଆଉ ସେକାନି ଗୋଟେ ସାହି ଗୋଟେ ଅଛି, ସାହିର ନାଁ କି ନା ଲଦାର ସାହି ବୋଲି ଗୋଟେ ସାହିଟେ ଅଛି, ସେଠି ନାଚ ହବ। ତ ସାଙ୍ଗମାନେ, ମୋ ଭିଡ଼ିଓଟା ତ ଆପଣଙ୍କୁ ଭଲ ଲାଗେ, like, comment, share and subscribe କରିବାକୁ ଭୁଲିବେନି।
ଚାଲ ଏବେ ଲୁଚା ଗୁଜର କାଟ।
ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।